ନମସ୍କାର, ଜୟ ଜଗନ୍ନାଥ। Welcome back to my channel Amrita Priyadarshini. ତ କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। କ'ଣ କରୁଛୁ ଏଠି? ତ ମୁଁ ଆକ୍ଚୁଆଲି ମୋ ମାମୁଁଙ୍କ ଘରକୁ ଆସିଛି। ମୋ ମାମୁଁଙ୍କ ପୁଅର ବ୍ରତ ଘର ଅଛି, ତ ସେଥିପାଇଁ ମୁଁ ଆସିଛି। କାଲିଠୁ ଆସିଲିଣି ହେରି। ଆଜି ହେଉଛି ତା ମଙ୍ଗନ, କାଲି ତାର ବ୍ରତ ଘର। ତ ଆଜି କେମିତି କ'ଣ ସବୁ ହେଉଛି ଆମର ବ୍ରତ ଘରେ, ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ମୋ ମାମୁଁଙ୍କ ଝିଅ। ଏଠିକା ଆସେ। ବ୍ରତ ଘର ପ୍ରିପାରେସନ୍, ଲାଗିଯାଅ କାମରେ। ଟିକୁନି।
ଦେଖ, ଫଟୋ ଉଠା ହେଇଥିଲା, ଏଇନା ଫଟୋ ଉଠା ହେଇଛି।
ଏଇଟା କାହାର?
ଏଟା ଯାଇଥିଲୁ ଗୋଟେ ବ୍ରତ ଘର କାଲି ଥିଲା ମାଉସୀର।
କ'ଣ ଦେଇ ହଉଛି? କ'ଣ ଚାଲିଛି? ମଙ୍ଗନହାଣ୍ଡି ବସିବ ମାନେ କ'ଣ ହବ ଯେ? ଆରେ ରହ, ଆରେ ଲୋକ ଜାଣିଲେ ତମର ମଙ୍ଗନହାଣ୍ଡି ବସୁଛି। ତ ଏଠି ଆମର ମଙ୍ଗନହାଣ୍ଡି ବନ୍ଦାଣ ହେଉଛି। ବନ୍ଦାଣ ହେଲା ପରେ ଯେଉଁ କଳସ ଅଛି ନା, ତାକୁ ଯାହାର ବ୍ରତଘର ହେଉଥିବ ତାଙ୍କ ମାଇଁ ଦିଅଁ ମଙ୍ଗୁଳା କରିକି ଧରିକି ନିଅନ୍ତି କଳସକୁ। ତ ତାକୁ ଲୁଚେଇକି ଧରିକି ନିଅନ୍ତି ଲୁଗା ଭିତରେ। ତ ଦିଅଁ ମଙ୍ଗଳା କରିବା ତାଙ୍କ ମାଇଁ ନେଇକି ଯିବେ, ସେ କଳସରେ ପାଣି ନେଇକି ଆସିଲେ ପୁଅ ଆମର ସକାଳୁ ବାଡ଼ୁଅ ପାଣି ଗାଧେଇବ। ତ ଆମର ନା ପୁଅମାନେ ବାହାଘର ବେଳେ ବାଡ଼ୁଅ ପାଣି ଗାଧାନ୍ତିନି, ଏଇଠି ହିଁ ବାଡ଼ୁଅ ପାଣି ଗାଧାନ୍ତି। ଆଉ ଆମ ପୁଅମାନଙ୍କର ସବୁ କାମ ଏଇଠି ହିଁ ହେଇଯାଏ, କେବଳ ବାହା ହେବାକୁ ଯାଆନ୍ତି ବାହାଘର ଦିନ। ବ୍ରତଘର ସବୁ କାମ ହେଇଯାଏ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ସବୁ ବାହାରି ପଡ଼ିଲେଣି ଦିଅଁ ମଙ୍ଗୁଳା ପାଇଁ। ବାହାରି ଏବେ ସବୁ ଚାଲି ଚାଲି ଯାଉଛନ୍ତି ମନ୍ଦିରକୁ। ମନ୍ଦିର ବହୁତ ହି ବାଟ, ମାନେ ଏତେ ବାଟ ମନ୍ଦିର କୁହନ୍ତୁନି। ତ ମାଉସୀ ହେରିକା ସବୁ ଆସୁଛନ୍ତି, ମାଉସୀ, ମାମା, ମାଇଁ ସମସ୍ତେ ଆସୁଛନ୍ତି। ଆଉ ଯିଏ ଶଙ୍ଖ ଫୁଙ୍କି ଫୁଙ୍କି ଆସୁଛି ସେ ମୋ ମାମୁଁଙ୍କ ପୁଅ। ଭଲ ଶଙ୍ଖ ଫୁଙ୍କୁଥିଲା କିନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମୋ ମାମାକୁ ଦେଖନ୍ତୁ, ଏଠି କେମିତି ଟର୍ଚ୍ଚ ଦେଖାଉଛି ଆସିକି ଭିଡ଼ିଓ ହେଉଛି ବୋଲି। ମାନେ ମେଣ୍ଟାଲ ହେଇଗଲେଣି ସମସ୍ତେ। ବହୁତ ହି ଏନ୍ଜୟ କଲୁ କିନ୍ତୁ। ତ ଏଠି ମୁଁ ଆଉ ଭିଡ଼ିଓ କରୁନଥିଲି, ଚାଲି ଚାଲି ଯାଉଥିଲି, ତ ମୋ ଭାଇ ଭିଡ଼ିଓ କରିଛି ଏଠି। ଆଉ ଆମେ ଏଠି ସବୁ ଭଉଣୀମାନେ ସବୁ ଆଗରେ ଆଗରେ ଚାଲୁଛୁ, ସେମାନେ ସବୁ ପଛରେ ଆସୁଛନ୍ତି।
ତୋ ଭାଇ ବ୍ରତ ଘର, ତୁ ଆସିବୁନି କେମିତି ହବ? କ୍ୟାମେରାରେ କ'ଣ, ସବୁଥିରେ ଆସିବୁ।
ଆରେ ତ ବୋଉ ମାନସୀ କାଇଁ?
ଆସୁଛି, ଆସୁଛି।
କୋଉଥିରେ?
ଗାଡ଼ିରେ।
ଏଇଠି ଆସିବ?
ଭୁବନେଶ୍ୱରରେ ଆସିବ।
ପୁଣି ଧଇଲା ପରେ ବନ୍ଦ।
ବ୍ରାହ୍ମଣୀ।
ବ୍ରାହ୍ମଣୀ ଦେବୀ। ଇଏ ତ ବ୍ରାହ୍ମଣୀ, ସିଏ ସେ ମଙ୍ଗଳ ଗ୍ରାମ ଦେବତୀ, ଇଏ ବ୍ରାହ୍ମଣୀ ଦେବୀ ହେଇଥିବେ, ସେ ଗ୍ରାମ ଦେବତୀ ହେଇଥିବେ।
ତ ୟାର ହିଁ ବ୍ରତଘର ଥିଲା। ପୁରା ଭିଡ଼ିଓ ଦେଲେ ବହୁତ ଲଙ୍ଗ୍ ହେଇଯିବ, ତ ଏଇଠି ହିଁ ଏଣ୍ଡ କରିଦେଉଛି। ବାକି ବାଡ଼ୁଅ ପାଣି ଆଉ ବ୍ରତଘରର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ପକାଇଦେବି। Bye bye.